ବଢ଼ିଲା ଜଣାଶୁଣା କଣ୍ଠଶିଳ୍ପୀ ସୌରିନ ଭଟ୍ଟଙ୍କ ଅଡୁଆ। ମହିଳାଙ୍କୁ ଯୌନ ଶୋଷଣ ଅଭିଯୋଗରେ ତାଙ୍କ ବିରୋଧରେ ଜାରି ହେବ ଏନ୍ବିଡବ୍ଲ୍ୟୁ। ଜାମିନବିହୀନ ଗିରଫ ପରୱାନା ପାଇଁ କୋର୍ଟରେ ଆବେଦନ କରିବ କଟକ କମିଶନରେଟ୍ ପୋଲିସ। ସୌରିନ ଦୀର୍ଘ ଦିନ ହେବ ତଦନ୍ତରେ ସହଯୋଗ ନ କରିବାରୁ ଏପରି ପଦକ୍ଷେପ ନିଆଯାଇଥିବା ସୂଚନା ଦେଇଛନ୍ତି କଟକ ଡିସିପି ପିନାକ ମିଶ୍ର। ଯୁବତୀଙ୍କୁ ଯୌନ ଶୋଷଣ ମାମଲାରେ ସୌରିନଙ୍କ ନାଁରେ ପୂର୍ବରୁ ଲୁକ୍ଆଉଟ୍ ସର୍କ୍ୟୁଲାର ଜାରି କରିଥିଲା କମିଶନରେଟ୍ ପୋଲିସ। ସୌରିନଙ୍କ ପତ୍ତା ମିଳୁନି। କୋଲକାତା ପୋଲିସ ସହାୟତାରେ ତାଙ୍କ ଘରେ ବି ରେଡ୍ ହୋଇଥିଲା। ଏଥିପାଇଁ କୋଲକାତା ଯାଇଥିଲେ କଟକ ପୋଲିସର ଚାରିଜଣିଆ ଟିମ୍। ସୌରିନଙ୍କର ଘର ସମେତ ତିନୋଟି ସ୍ଥାନରେ ରେଡ୍ ହୋଇଥିଲା, କିନ୍ତୁ ମିଳିନଥିଲେ ସୌରିନ। କୋଲକାତାରୁ ପୋଲିସ ଟିମ୍ ଖାଲି ହାତରେ ଫେରିଥିଲା। ଏହାପରେ ତାଙ୍କ ନାଁରେ ଲୁକ୍ଆଉଟ୍ ସର୍କ୍ୟୁଲାର ଜାରି କରାଯାଇଥିଲା। ଏହାସହ ସୌରିନଙ୍କର ଏକାଧିକ ବ୍ୟାଙ୍କ ଆକାଉଣ୍ଟ ମଧ୍ୟ ଫ୍ରିଜ୍ କରାଯାଇଛି।
ସେ ଆମର ନୋଟିସ୍କୁ ଆଭଏଡ଼ କରୁଛନ୍ତି, ରିସିଭ୍ କରୁନାହାନ୍ତି। ଆମେ ଚାହୁଁଛୁ ଯେ ସେ ଆସିକରି ଇନଭେଷ୍ଟିଗେଟିଂ ଅଫିସର ପାଖରେ ପହଞ୍ଚନ୍ତୁ ଏବଂ ଇନଭେଷ୍ଟିଗେସନରେ କୋଅପରେଟ୍ କରନ୍ତୁ। ସେଇଥିପାଇଁ ଆମେ ଲୁକ୍ଆଉଟ୍ ସର୍କ୍ୟୁଲାର ମଧ୍ୟ ଜାରି କରିଥିଲୁ ମଝିରେ। ଲୁକ୍ଆଉଟ୍ ସର୍କ୍ୟୁଲାର ନୋଟିସ୍ ଏବେ ବଳବତ୍ତର ଅଛି, ଯେଉଁଠି ସେ ଦେଶ ବାହାରକୁ ଛାଡ଼ି ବା କୌଣସି ଜାଗାକୁ ଯାଇପାରିବେ ନାହିଁ। ଯେହେତୁ ସେ ବହୁତ ଦିନ ପୋଲିସ ଟିମ୍ ଦୁଇ ଦୁଇ ଥର ଯାଇକରି ସଫଳ ହେଇପାରିନାହିଁ ତାଙ୍କର ଗୃହସ୍ଥାନକୁ, ସେଥିପାଇଁ ଆମେ ପ୍ରେ କରିବୁ ମାନ୍ୟବର ନ୍ୟାୟାଳୟ ପାଖରେ, କମ୍ପିଟେଣ୍ଟ କୋର୍ଟ ପାଖରେ ନନ୍ ବେଲେବଲ୍ ୱାରେଣ୍ଟ ପାଇଁ ପ୍ରେ କରିବୁ।